ଯୁଗ ଯେତିକି ଆଧୁନିକ ଆଡ଼କୁ ଗତି କରୁଛି, ଗାଁ ଗହଳିରେ ଲୋକମାନେ ବ୍ୟବହୃତ କରୁଥିବା ବିଭିନ୍ନ ଜିନିଷ ମଧ୍ୟ ଲୋପ ପାଇବାକୁ ବସିଲାଣି ଏବଂ ସେଥିମଧ୍ୟରୁ ଢିଙ୍କି ହେଉଛି ଅନ୍ୟତମ। ତେବେ ଏଇ ଢିଙ୍କିରେ ଲୋକମାନେ ଆଗରୁ ଚୁନା କୁଟୁଥିଲେ, ଯେତେବେଳେ ପର୍ବପର୍ବାଣୀ ଆସେ ଲୋକମାନେ ପିଠାପଣା କରୁଥିଲେ। ତେବେ ଆଜିକା ଏଇ ଯେଉଁ ଆଧୁନିକ ଯୁଗରେ ଲୋପ ପାଇବାକୁ ବସିଲାଣି ଢିଙ୍କିର ଚାହିଦା। ତେବେ କ'ଣ ରହିଛି ଏ ଢିଙ୍କି, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଧୁନିକ ଯୁଗରେ ହଜିଯାଇଛି ଢିଙ୍କି ବ୍ୟବହାର। ଦିନେ ଯାହା ସାହାଯ୍ୟରେ ଧାନରୁ ଚାଉଳ, ଗହମରୁ ଅଟା ଏବଂ ବିଭିନ୍ନ ଡାଲି ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଥିଲା, ଆଜି ତାହା ଯେମିତି ଲୋପ ପାଇଯାଇଛି। ଢିଙ୍କି ବ୍ୟବହାର ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀର ସ୍ୱାଦ ଖୁବ୍ ନିଆରା ଥିଲା, କିନ୍ତୁ ଲୋକେ ଅତି ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏହାକୁ ଆଉ ବ୍ୟବହାର କରୁନାହାନ୍ତି, ଯାହାଫଳରେ ଅଲୋଡ଼ା ହୋଇ ଲୋପ ପାଇବାକୁ ବସିଲାଣି ଢିଙ୍କି।
ଆମ ପରମ୍ପରା ରହିଛି, ଆମେ ଲାଇନ୍ ଲାଗୁଛି, ସେ ଖୁଡ଼ି ଆମର କୁଟୁଛନ୍ତି ଚୁନା। ସେ ଖୁଡ଼ି କୁଟି ସାରିଲେ ପୁଣି ଆମର ପାଳି ପଡ଼ିବ, ଆମେ ପୁଣି କୁଟିବୁ। କ'ଣ ଢେଙ୍କି କୁଟାଟା ଟିକେ ଚୁନାଟା ପିଠାଟା କଲାବେଳକୁ ଭଲ ହୁଏ, ମେସିନ୍ରେ ଜମା ଭଲ ହୁଏନି। ସେଇଥିପାଇଁ ଆମେ 2ଟା 3ଟା ରାତିରୁ ବସିଛୁ ଏଠି। ଘରକୁ ଗଲୁ, ଖାଇକି ଆସିଲୁ, ପୁଣି ଏଇ ଚୁନା କୁଟା ଚାଲିଛି। ସେମାନେ ସାରିଲେ ଆମେ ପୁଣି ଚୁନା କୁଟିବୁ।
ଆମେ ତ ମା ବୁବା ବର୍ଷକରେ ମକର ସଂକ୍ରାନ୍ତି ହୁଏ, ଆଉ ସେଇଥିରେ ଆମେ ଲାଇନ୍ ଲଗେଇକରି ଜଣଙ୍କ ପରେ ଜଣେ ଲାଇନ୍ ଲଗେଇଥାନ୍ତି, ଚୁନା କୁଟିବା ଆରମ୍ଭ କରୁ ସେଇଥିରେ। ଆଉ ଏଇ ମକର ସଂକ୍ରାନ୍ତିରେ ଚୁନାଟା ପିଠାଟା ଭଲ ହୁଏ। ଆଉ
ସବୁଦିନ କୁଟୁ ଚୁନା, ଆଉ ପୁନେଇ ପର୍ବ ସବୁବେଳେ ଆମର ଢେଙ୍କିରେ ନି କୁଟିକିରି ପିଠାପଣା କରାହୁଏ। ଆଉ ମକର ହେଲେ ବେଶୀ ଟିକେ ଅଧିକ କୁଟନ୍ତି ଲୋକମାନେ ଆସିକିରି, ଆଉ କୁଟିକିରି ପିଠାଟା ଟିକେ ଆମର ଅଧିକ ଦିନ ବି ଲାଷ୍ଟିଂ ଯାଏ, ପିଠାଟା କରୁ। ଆଉ
ଯଶିପୁରର ଉପାନ୍ତ ଅଞ୍ଚଳରେ ଆଜି ବି ଢିଙ୍କିର ବ୍ୟବହାର ଦେଖିବାକୁ ମିଳିଛି। କୌଣସି ପର୍ବପର୍ବାଣୀ ଆସିଲେ ଢିଙ୍କିଶାଳରେ ଆଜି ବି ଲାଇନ୍ ଲାଗୁଛି ଗାଁ ସ୍ତ୍ରୀ ଲୋକମାନଙ୍କର। ଚାଉଳରୁ ଚୁନା ତିଆରି କରି ବିଭିନ୍ନ ପ୍ରକାରର ପିଠା ତିଆରି କରିଥାନ୍ତି, ଯାହାକି ବହୁ ମାତ୍ରାରେ ସ୍ୱାଦଯୁକ୍ତ ହେବା ସହ ଶରୀର ପାଇଁ ମଧ୍ୟ ବେଶ୍ ପୁଷ୍ଟିକର ହୋଇଥାଏ। ଏହା ସହ ଢିଙ୍କିକୁଟା ଖାଦ୍ୟ ଅଧିକ ଦିନ ଧରି ରହିଥାଏ। ଆଜିର ବିଜ୍ଞାନ ଯୁଗରେ ଦୁନିଆ ଯେପରି ପରିବର୍ତ୍ତନ ହୋଇଚାଲିଛି, ଆଗକୁ ହୁଏତ ଢିଙ୍କିର ଆଉ ବ୍ୟବହାର ଦେଖିବାକୁ ନ ମିଳିପାରେ।
ମେସିନ୍ ଯେଉଁ ପେଶା ଚୁନାଠୁ ଆମର ଯେଉଁ ଢିଙ୍କି କୁଟା ଚୁନା, ସେ ପିଠା ମାନେ ବହୁତ ଟେଷ୍ଟି ଆଉ ମାନେ ସ୍ୱାଦ। ଆଉ ଆକୁ ପୂର୍ବପୁରୁଷରୁ ଚଲେଇଛନ୍ତି, ସେଥିପାଇଁ ଆମେ ବି ଗାଁ ଗଣ୍ଡାରେ ରହିକି ସେଇ ଢିଙ୍କିରେ ମାନେ ପିଠା କରୁଛୁ, ଭଲ ଲାଗୁଛି। ଭଲ ମାନେ ଯେଉଁ ଏଇ ଆରିସା ପିଠା କରୁଛନ୍ତି, ସେଇଟା ବହୁତ ଦିନ ଟିକେ ଲାଷ୍ଟିଂ ଯାଏ, ଟିକେ ଭଲ ଲାଗେ। ଆଉ
ଆମ ତ ଗାଁ ଲୋକ, ଆଉ ଆମେ କୁଆଡ଼େ ମେସିନ୍ ପାଇବୁ? ଏଠି ମେସିନ୍ ତ ନାହିଁ, ସେଥିପାଇଁ ଆମେ ଢେଙ୍କିରେ କୁଟୁଛୁ। ଆଉ ଆଗରୁ ତ ଚାଲିଛି, ଆମ ଶାଶୁ ଶ୍ୱଶୁର ସବୁ କୁଟୁଥିଲେ, ଏବେ ଆମେ ତାଙ୍କୁ ଦେଖି ଦେଖି ସବୁ କୁଟୁଛୁ। ଆଉ ମେସିନ୍ର ଚୁନା ପିଠା କଲେ ଫାଟିଯାଏ ବୋଲି କୁହନ୍ତି, ଆମେ ତ କରିନି ଥରେ ବି। ଆଉ କୁଟିକି କଲେ ଟିକେ ପିଠାଟା ଭଲ ହୁଏ।
ତେବେ ଆଗକୁ ଏହି ଢିଙ୍କିର ଠକ୍ ଠକ୍ ଶବ୍ଦ ସୀମିତ ହୋଇ ରହିବନି ତ? ଆଗାମୀ ପିଢ଼ି ଢିଙ୍କିକୁ କେବଳ ବହିରେ ବା କେବଳ ଫଟୋଚିତ୍ର ମାଧ୍ୟମରେ ଜାଣିବେନି ତ? ଏକଥା କେବଳ ସମୟ କହିବ। ମୟୂରଭଞ୍ଜ ଯଶିପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।